ଏବଂ ରାମ ଭକ୍ତମାନଙ୍କର ସେ ଯେଉଁ ମାତାଲ ଅବସ୍ଥା ଦେଖିକିରି ଆପଣଙ୍କୁ ଲାଗିବ ଯେ ଇଏ କି ପ୍ରକାର ଭକ୍ତି। ରାମ ଭକ୍ତି ନାଁରେ ମାତାଲ ହେଇକରି ବୁଲିବା, ମାତାଲ ହେଇକରି ଗାଡ଼ି ଚଲେଇବା, କେହି ହେଲମେଟ୍ ପିନ୍ଧି ନାହାନ୍ତି, ଚାଲିଛି।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାଁରେ ଶୋଭାଯାତ୍ରା ବାହାରିଲା ଏବଂ ଏ ଶୋଭାଯାତ୍ରା ଯୋଗୁଁ ଯେଉଁଭଳି ଭାବେ ହିଂସା ହେଲା, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାମନବମୀ ହେଉଛି ଶାନ୍ତି, ସୌହାର୍ଦ୍ଦ୍ୟ, ସଦ୍ଭାବନାର ପର୍ବ। କାରଣ ରାମ ଶବ୍ଦର ଯେଉଁ ଆକ୍ଷରିକ ଅର୍ଥ ହେଉଛି ଯିଏ ସବୁଠୁ ସୁନ୍ଦର, ଯିଏ ସବୁଠୁ ରମଣୀୟ, ରମତେ ଇତି ରାମ, ଯିଏ ସବୁଠୁ ସୁନ୍ଦର, ଯିଏ ସବୁଠୁ ସୁନ୍ଦର ସେତେବେଳେ ହୁଏ ଯେତେବେଳେ ସବୁ ସମନ୍ୱୟ ତିଆରି ହୁଏ। ଏବଂ ଆପଣ ଯଦି ରାମ ନବମୀର ପରମ୍ପରା ଏବଂ ରାମ ଲୀଳାର ପରମ୍ପରାକୁ ଯଦି ଦେଖିବେ, ନର୍ଥ ଇଣ୍ଡିଆରେ, ବିଶେଷ କରି ଉତ୍ତର ଭାରତରେ ବହୁତ ରାମଲୀଳାର ଯେଉଁ ପେଟ୍ରନ୍, ତାର ଯେଉଁ ପୃଷ୍ଠପୋଷକ, ସେମାନେ ହେଉଛନ୍ତି ସେଠିକାର ମୋଗଲ ଏବଂ ମୁସଲମାନ ବାଦଶାହ ମାନେ। ଆପଣ ଦ ଗ୍ରେଟ୍ ୱାଜିଦ ଅଲି ଶାହା, ଯାହାଙ୍କର ବହୁତ ଫେମସ୍ ଗୀତ ବାବୁଲ ମୋରା ନୈହରେ ଛୁଟେ ନ ଯାଏ, ଏବଂ ଯାହାଙ୍କୁ ଆପଣ ମାନେ ଦେଖିଥିବେ ଯେଉଁମାନେ ସତ୍ୟଜିତ ରାୟଙ୍କର ସତରଞ୍ଜ କି ଖିଲାଡ଼ି ସିନେମା ଯେଉଁମାନେ ଦେଖିଥିବେ ଯେ ରାସଲୀଳା ଏବଂ ରାମଲୀଳାରେ ବହୁତ ଗୀତ ନବାବ ୱାଜିଦ ଅଲି ଶାହାଙ୍କର କମ୍ପୋଜିସନରେ ଅଛି। ଏବଂ ନବାବ ୱାଜିଦ ଅଲି ଶାହା ବହୁତ ଗୁଡ଼ାଏ ରାମଲୀଳାକୁ ସେତେବେଳେ ପେଟ୍ରୋନାଇଜ କରିଛନ୍ତି। ଏବଂ ପୁରା ଆପଣ ଲକ୍ଷ୍ନୌ ସହରର ଯେଉଁ ପ୍ରସିଦ୍ଧ ରାମଲୀଳା ଗ୍ରାଉଣ୍ଡ ଅଛି, ସେ ରାମଲୀଳା ଗ୍ରାଉଣ୍ଡଟାକୁ ଅଉଧର ନବାବ ହିଁ ତାକୁ କଣ୍ଟ୍ରିବ୍ୟୁଟ୍ କରିଥିଲେ, ତାକୁ ଦାନ କରିଥିଲେ। ତେଣୁ କେତେବେଳେ ବି ରାମନବମୀ ଏବଂ ରାମଲୀଳାକୁ ଗୋଟେ ପରସ୍ପର ବିରୋଧୀ ଦୁଇଟା ସମ୍ପ୍ରଦାୟ ଭିତରେ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି, ଗୋଟେ ଗୃହଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି କରିକିରି ରାମଲୀଳାର ପରମ୍ପରା କେବେ ନଥିଲା। ପ୍ରଥମ ଥର ପାଇଁ ଦେଖା ହେଉଛି ଏଇ କିଛି ବର୍ଷ ହେଲାଣି ରାମନବମୀ ଦିନ, ବିଶେଷ କରି ରାମ ମନ୍ଦିର 92ରେ ଯେତେବେଳେ ରାମ ମନ୍ଦିର ମୁଭମେଣ୍ଟ ଆରମ୍ଭ ହେଲା ଏବଂ ବର୍ତ୍ତମାନ ତ ରାମ ମନ୍ଦିର ତିଆରି ଚାଲିଛି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ସେତେବେଳେ ଯଦି ରାମ ମନ୍ଦିର ତିଆରି ଚାଲିଛି, ତାପରେ ବି ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ କାହିଁକି ଶୋଭାଯାତ୍ରା ବାହାର କରିକିରି ସେ ଶୋଭାଯାତ୍ରାକୁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ବିରୋଧରେ ପ୍ରୟୋଗ କରୁଛି? ଏବଂ ମୋତେ ସେଦିନ ମୋତେ ମାନେ ବଡ଼ ଆପଣ ଭୟାନକ ଅତି ଡର ବି ଲାଗିବ, କାରଣ ସେଦିନ ଯଦି ଆପଣ ରାମନବମୀ ଦିନ ଭୁବନେଶ୍ୱର ରାସ୍ତାରେ ଯାଉଥିବେ, ତାହେଲେ ଦେଖିବେ ଯେ ହଠାତ୍ ବିଭିନ୍ନ ପ୍ରକାର ମୋଟର ସାଇକେଲରେ, ବିଭିନ୍ନ ପ୍ରକାର ଗାଡ଼ିରେ, କିଏ ଗୋଟେ ଖୋଲା ଜିପ୍ରେ ଆସୁଛି, କିଏ ମାନେ, ଏବଂ ଚାରିପଟରେ ଆପଣଙ୍କର ପତାକା ଗୁଡ଼ାକ ଏପଟ ସେପଟ ବାଁ ଡାହାଣକୁ ଟେକି ହେଇକିରି ଅଛି ଯେ କେଉଁଠି ବି ଆପଣଙ୍କୁ କେହି ବାଡ଼େଇ ଦେଇପାରେ। ଏବଂ ରାମ ଭକ୍ତମାନଙ୍କର ସେ ଯେଉଁ ମାତାଲ ଅବସ୍ଥା ଦେଖିକିରି ଆପଣଙ୍କୁ ଲାଗିବ ଯେ ଇଏ କି ପ୍ରକାର ଭକ୍ତି। ରାମ ଭକ୍ତି ନାଁରେ ମାତାଲ ହେଇକରି ବୁଲିବା, ମାତାଲ ହେଇକରି ଗାଡ଼ି ଚଲେଇବା, କେହି ହେଲମେଟ୍ ପିନ୍ଧି ନାହାନ୍ତି, ଚାଲିଛି।
ଏଇ ଭକ୍ତି କରନ୍ତୁ, କାହାର ଧାର୍ମିକ ଭାବନାକୁ ଆମେ କୁଠାରଘାତ କରିବା ପାଇଁ ଚାହୁଁନୁ, କିନ୍ତୁ ଏଭଳି ପରିବେଶରେ ନୁହେଁ।
ଏବଂ ନାଇଁ, ଧାର୍ମିକ ଭାବନା ନାଇଁ, ଧାର୍ମିକ ଭାବନା ହେଉଛି କ'ଣ ଯେ ମଦ ପିଇକରି ବିନା ହେଲମେଟରେ ଗାଡ଼ି ଚଲେଇବା ହେଉଛି ଗୋଟେ ଧାର୍ମିକ ଭାବନା। ସେଦିନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟେ ଟ୍ୱିଟ୍ କଲେ ଯେ ଆଜି ରାମ ଭକ୍ତମାନଙ୍କର ସଭାରେ ସେ ଯୋଗ ଦେଲେ, ଅର୍ଥାତ୍ ସେମାନେ ସବୁ ତାଙ୍କର ରାଲିକୁ ଯାଉଥିଲେ। ଅପରାଜିତା ଷଡ଼ଙ୍ଗୀ ତାର ଜବାବ ଦେବା ଦରକାର ଯେ ଯେଉଁମାନେ ବିନା ହେଲମେଟରେ ସେଦିନ ଗଲେ, ଏବଂ ମୁଁ ସିଧାସଳଖ କମିଶନରେଟ୍ ପୋଲିସକୁ ମଧ୍ୟ କହିବାକୁ ଚାହୁଁଛି ଯେ ବିନା ହେଲମେଟରେ ସେଦିନ ଯେଉଁମାନେ ଯାଇଥିଲେ ହଜାର ହଜାର ଲୋକ, ଆପଣ ସେମାନଙ୍କୁ କାହାକୁ ଚାଲାଣ କଲେ ନାହିଁ, କିନ୍ତୁ ସାଧାରଣ ଲୋକ ଗଲେ ତାକୁ ଆପଣ ଚାଲାଣ କାଟୁଛନ୍ତି କାହିଁକି? ଆପଣଙ୍କର ବି ଗୋଟେ ଦାୟିତ୍ୱ ଅଛି ଯେ ଯେଉଁମାନେ ରାସ୍ତାରେ ରାସ୍ ଡ୍ରାଇଭିଂ କରୁଛନ୍ତି, ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆପଣ ଚାଲାଣ କାଟୁନାହାନ୍ତି, ତାଙ୍କୁ ଆପଣ ଧରୁନାହାନ୍ତି।